ଆକ୍ଚୁଆଲି ଆମେ ସିଙ୍ଗାପୁର ଏୟାରପୋର୍ଟରେ, ଚାଙ୍ଗି ଏୟାରପୋର୍ଟ ପଛପଟେ ଗୋଟେ ସୁନ୍ଦର ଜାଗା ଦେଖାହେଇକି ସେଇଠି ଆମ ଗ୍ରୁପ୍ ସମସ୍ତେ ଏଇଠି ଫଟୋ ଉଠାଉଛନ୍ତି। ତ ଏବେ ଯିବୁ ଇମିଗ୍ରେସନ୍ ଆଉ ତାପରେ କଷ୍ଟମ୍ସ। ଏୟାରପୋର୍ଟରୁ ବାହାରିଲା ପରେ ଆରାଇଭାଲରୁ ଯଦି ଡାହାଣକୁ ଆସିବେ, ଏଠି ଗୋଟେ ଟ୍ୟାକ୍ସି ଷ୍ଟାଣ୍ଡ ଅଛି। ସେଇଠି ଆପଣ ଡାଇରେକ୍ଟଲି ଟ୍ୟାକ୍ସି ଧରିପାରିବେ ସିଟିକୁ। କିନ୍ତୁ ସେଇଠୁ ଟ୍ୟାକ୍ସି ନେଲୁନି ଆମେ, ଯେହେତୁ ଅଛୁ ନଅ ଜଣ, ଗୋଟେ ବଡ଼ 13 ସିଟର୍ ନେଇଯିବୁ। ତ ସେଇଟା ପାଇଁକି ସେ କହିଲା କି ଗୋଟେ ଅଲଗା ଜାଗାରେ ଡୋର୍ ଟୁରୁ ବୁକିଂ ହେବ, ତ ଆମେ ସେଇଠିକି ଯାଉଛୁ। କିନ୍ତୁ ଯଦି ଆପଣଙ୍କର ତିନି ଚାରି ଜଣ ଅଛନ୍ତି ଆଉ ଅଳ୍ପ ଲଗେଜ୍ ଅଛି, ଡାଇରେକ୍ଟଲି ଯାଇକି ସେଇଠୁ ଟ୍ୟାକ୍ସି ଧରିପାରିବେ। ହେଲେ ଆମେ ନଅ ଜଣ ପାଇଁ ଏଇ କମ୍ବି ଗାଡ଼ିଟା ନେଇଛୁ, 90 ସିଙ୍ଗାପୁରିଆନ୍ ଡଲାର୍ସ। ହୋଟେଲଟା ହାର୍ଡ଼ଲି ଏଠୁ 20-25 ମିନିଟ୍ ହେଇଥିବ। 90 ସିଙ୍ଗାପୁରିଆନ୍ ଡଲାର୍ସ ମାନେ ₹5,400 ପାଖାପାଖି। କିନ୍ତୁ ସେୟା ରେଟ୍। ଆଉ ନହେଲେ ଯଦି ଇଣ୍ଡିଭିଜୁଆଲ୍ ଟ୍ୟାକ୍ସିସ୍ ନେଇଥାନ୍ତୁ, ତିନିଟା ନେବାକୁ ପଡ଼ିଥାନ୍ତା। ତାଠୁ ବେଟର୍ ଏଇଟା ନେଇଯିବା। ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ?
ନମସ୍କାର। ସମସ୍ତେ ଭଲ ଥିବେ।
ଆଜି ଗୋଟେ ନୂଆ ଦିନ, ନୂଆ ଭେକେସନ୍, ଗୋଟେ ନୂଆ ବ୍ଲଗ୍। ଏବେ ଅଛୁ ଆମେ ସିଙ୍ଗାପୁରରେ। ସକାଳ 6:30 ଆସି ପହଞ୍ଚିଲୁଣି। ବିଲକୁଲ ହୋଟେଲ ଭିତରଟା ଆମେ ନେଇଛୁ ଫ୍ୟାମିଲି ରୁମ୍। ସିଙ୍ଗାପୁର ଆକ୍ଚୁଆଲି ବହୁତ କଷ୍ଟଲି ହୋଟେଲ। ଏଇଟା କିନ୍ତୁ ଭଲ ଜାଗାରେ ଅଛି, ଭଲ ଲୋକେସନରେ, ଆଉ ଟିକେ ବଡ଼ ରୁମ୍, ବଟ୍ ଷ୍ଟିଲ୍ ବହୁତ ଛୋଟ ରୁମ୍।
ଲୋକେସନ।
ତ ଏଠି କାଫି କଷ୍ଟଲି ଥାଏ। ଆମର ଏଇ ରୁମ୍ଟା ପଡ଼ିଛି ଆରାଉଣ୍ଡ ₹14,000 ପର୍ ନାଇଟ୍। ବ୍ରେକଫାଷ୍ଟ ଇନକ୍ଲୁଡେଡ଼ ଅଛି ଏଥିରେ।
ଯୋଉ ଯୋଉ ଜାଗା ଯିବୁ, ଆପଣଙ୍କୁ ସେଇ ସେଇ ଜାଗା ଦେଖିବୁ।
ବୁଲିବାକୁ ଯିବୁ। ନେକ୍ସଟ 3 ଦିନ ଆମ ସାଙ୍ଗରେ ଡେଫିନେଟଲି ରୁହନ୍ତୁ।
ଆଜି ଆମର ସିଙ୍ଗାପୁରର ଡେ ୱାନ୍, ତ ଆମେ ଆଜି ବାହାରି ଯାଇଛୁ ଗାର୍ଡେନ୍ ବାଇ ଦ ବେ।
ଆଉ ଆର୍ଟ ସାଇନ୍ସ ମ୍ୟୁଜିୟମ୍ ଫାର୍ଷ୍ଟ ଯିବୁ। ସେଇଟାର ଟିକେଟ୍ ଅଛି 2:30ରେ। ଏବେ ଅଲରେଡ଼ି 1:45 ହେଲାଣି। ଏଠି କ୍ୱିକ୍ ମିଲ୍ କରିକି ତାପରେ ପଳେଇବୁ ଏଠୁ ଆର୍ଟ ସାଇନ୍ସ ମ୍ୟୁଜିୟମ୍, ଯେଉଁଟାକି ମରିନା ବେ ସାଣ୍ଡସ୍ ଅଛି।
ଚାଲନ୍ତୁ ଆମ ସାଙ୍ଗରେ।
ଏଇଟା ହେଉଛି ମରିନା ବେ ସାଣ୍ଡସ୍ ମଲ୍। ଥ୍ରୁରୁ ଆମେ ଯାଉଛୁ ଆର୍ଟ ସାଇନ୍ସ ମ୍ୟୁଜିୟମ୍। ଏଇଟା ଏଇ ଟିକେଟ୍ କାଉଣ୍ଟର, କିନ୍ତୁ ମୋଷ୍ଟଲି ସୋଲ୍ଡ ଆଉଟ୍ ଅଛି। ତ ଯଦି ଅନଲାଇନ୍ ଟିକେଟ୍ ନ କରିଥିବେ, ବହୁତ ଡିଫିକଲ୍ଟ ଏଠି ପାଇବା ଟିକେଟ୍ ସେଇ ଦିନ ପାଇଁକି।
Three, two, one, go!
ଏ ହେ ହେ, ଲିପିକା, ଲିପିକା, ଏ କ'ଣ ଏମିତି କ'ଣ ଉଡୁଛୁ? ଏ ଓଳଉଟା କ'ଣ?
ନଟଖଟିଆ ମାଛଟା ରହୁନି ଜମା।
ଆମେ ଏବେ ଆର୍ଟ ମ୍ୟୁଜିୟମ୍ ସାରିକି ଏବେ ଗାର୍ଡେନ୍ ବାଇ ଦ ବେ ଯାଉଛୁ। ଦେଖନ୍ତୁ, ଏଇଟା ରିଭର ସାଇଡ୍ ଅଛି। ଏଠି ଚାଲିକି ଯିବାକୁ କିଛି ଦୂର ଅଛି, ଯାଇକି ଦେଖିବା।
ଏଠି ଆମକୁ ଦୁଇଟା ଜାଗା ଦେଖିବାର ଅଛି, କ୍ଲାଉଡ୍ ଫରେଷ୍ଟ ଆଉ ଫ୍ଲାୱାର ଡୋମ୍। ତ ସେଇ ଜାଗାକୁ ଯାଉଛୁ। ବହୁତ ହି ସୁନ୍ଦର ବନେଇଛନ୍ତି ମ, ମାନେ ମୋ ଝିଅ କହିବା ହିସାବରେ ଏଇଟା one of the most beautiful ଜିନିଷ ଯୋଉଟା କି ସିଏ ଦେଖିଛି ଏପର୍ଯ୍ୟନ୍ତ। ତ ବହୁତ ସୁନ୍ଦର ବନେଇଛନ୍ତି, ଆର୍ଟିଫିସିଆଲ କିନ୍ତୁ ସୁନ୍ଦର। ତ କ୍ଲାଉଡ୍ ଫରେଷ୍ଟ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ଏତେ ସୁନ୍ଦର ସୁନ୍ଦର ଫ୍ଲାୱାର୍ସ ଅଛି, ତାକୁ ଦେଖିକି ମାନେ ମସ୍ତ।
ଆମାଜନ ରେନ୍ ଫରେଷ୍ଟ ଉପରେ ବନେଇଛନ୍ତି, ବହୁତ ଭଲ ବନେଇଛନ୍ତି।
ବଢ଼ିଆ ବନେଇଛନ୍ତି, ବଢ଼ିଆ ଲାଗିବ ଆପଣମାନଙ୍କୁ।
ଏବେ ଆମେ ଯାଉଛୁ ତାର ଗୋଟେ କ୍ଲାଉଡ୍ ୱାକ୍ରେ, ତଳୁ ତଳୁ ଯାଉଛୁ, ତାପରେ ଫ୍ଲାୱାର ଡୋମ୍କୁ ଯିବୁ।
ଏବେ ଆମେ ଆସିଛୁ ଫ୍ଲାୱାର ଡୋମ୍। ଦେଖନ୍ତୁ କେତେ ସୁନ୍ଦର, ସେଇ ଗାର୍ଡେନ ବାଇ ଦ ବେର ଟ୍ୟୁଲିପ୍ ଫ୍ଲାୱାର କେତେ ସୁନ୍ଦର ଦେଖନ୍ତୁ।
ସୋ ଫ୍ଲାୱାର ଡୋମ୍ଟା ଟିକେ ତରତରରେ ଦେଖିଦେଲୁ, ବହୁତ ସୁନ୍ଦର ସୁନ୍ଦର ଫୁଲ ଥିଲା।
ହଁ, ବହୁତ ବଢ଼ିଆ ଲାଗିବ। ଟାଇମ୍ ନେଇକି ଆସିବେ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ।
ଏବେ ଆସିଛୁ ସୁପର ଟ୍ରି ଗ୍ରୁଭ୍। ଏଇଠି ନାଇଟ୍ରେ ଲାଇଟ୍ ଶୋ ହୁଏ 7:40 ଆଉ 8:40। ଆମେ ଆସିଛୁ 7:40 ଶୋଟା ଦେଖିବା ପାଇଁ।
ତ ହୋପଫୁଲି ବହୁତ ବଢ଼ିଆ ଥିବ।
ବଟ୍ ଲୋକ ତ କାଫି ଭିଡ଼ ଅଛି ଆଉ ଲୋକ ଏଇଠି ତଳେ ବସି ଦେଖନ୍ତି। ଆ ପାଇଁ କିଛି କଷ୍ଟ ନାହିଁ। ତ ଦେଖାଉଛୁ କେମିତି ହେଉଛି ଲାଇଟ୍ ଶୋ। ହ୍ୟାଲୋ, କେମିତି ଅଛନ୍ତି ସମସ୍ତେ?
ହ୍ୟାଲୋ, ଭଲ ଥିଲେ ସମସ୍ତେ?
କାଲି ରାତିରେ ଫେରୁ ଫେରୁ ବହୁତ ଡେରି ହେଇଗଲା।
ପୁରା ଟାୟାର୍ଡ ହେଇକି ଶୋଇପଡ଼ିଲୁ। ଚାଲି ଚାଲିକି ପୁରା ବୁଲିବାକୁ ପଡ଼ିବ ସବୁ ଜାଗା, ତ ପ୍ରପର ଆପଣ ସ୍ପୋର୍ଟସ ସୁଜ୍ ପିନ୍ଧିକି ଆସିବେ।
କାଲି ଆମର ଅଲମୋଷ୍ଟ 15,000 ଖଣ୍ଡେ ଷ୍ଟେପ୍ ହେଇଛି, ତ ଭାବନ୍ତୁ କେତିକି ଆମେ ଚାଲିଛୁ କାଲି।
ଆଜି ଆମେ ବାହାରିଛୁ ୟୁନିଭର୍ସାଲ ଷ୍ଟୁଡିଓ, ଯୋଉଟାକି ସେଣ୍ଟୋସା ଆଇଲ୍ୟାଣ୍ଡରେ ଅଛି।
ତ ୟୁନିଭର୍ସାଲ ଷ୍ଟୁଡ଼ିଓ ଯିବା ପାଇଁ ତିନିଟା ବାଟ ଥାଏ। ଗୋଟେ ହେଲା ଆପଣ କେବଲ୍ କାର୍ ନେଇପାରିବେ, ଗୋଟେ ହେଲା ଆପଣ MRT ନେଇକି ସେଇଠୁ ମୋନୋରେଲ୍ ନେଇପାରିବେ ସିଟି ମଲ୍ରୁ। ଆମେ ଯେଉଁଟା ଯାଉଛୁ ସେଇଟା ହେଉଛି ଟ୍ୟାକ୍ସିରେ ପଳାଉଛୁ, କାହିଁକିନା ଆମେ ଅଛୁ ସେମିତି ବି 9 ଜଣ, ଆଉ ଟ୍ୟାକ୍ସି ବି ବେଶୀ ପଇସା ନୁହଁ। ଏଇଠୁ ଆରାଉଣ୍ଡ $15, 15 ସିଙ୍ଗାପୁର ଡଲାର, ତାମାନେ 900 ଟଙ୍କା। ସେମିତି କାଲି ଆମେ ଟ୍ୟାକ୍ସି ନେଇଥିଲୁ ଯେଉଁ ଯାଇଥିଲୁ ଗାର୍ଡେନ୍ସ ବାଇ ଦ ବେ ଆମ ହୋଟେଲରୁ, ସିମିଲାରଲି ସେଇ $10-15 ଭିତରେ ସବୁ ରହୁଥିଲା। ତ ଯଦି ଆପଣ ମେଟ୍ରୋ ନେବେ, ତାହେଲେ ପର୍ ପର୍ସନ୍ $2, $3।
ଟ୍ୟାକ୍ସି ନେଲେ ଟିକେ ସେଫ୍, ମାନେ ଜଲ୍ଦି ପହଞ୍ଚିଯିବେ ଆପଣ ଟାଇମରେ ଆଉ।
ଆମ ଚାଲାଚଲି ବେଶୀ ନାହିଁ। ଆଉ ଯଦି ଆମର ମେଟ୍ରୋ ଷ୍ଟେସନଟା ବହୁତ ପାଖରେ ଅଛି ଏ ହୋଟେଲର, ବେନକୁଲିନ୍ ମେଟ୍ରୋ ଷ୍ଟେସନ, କିନ୍ତୁ ଆମେ ମେଟ୍ରୋ ବେଶୀ ୟୁଜ୍ କରୁନୁ।
ନଉନୁ କାରଣ ଛୋଟ ପିଲା ଅଛନ୍ତି ଆମର, ଚାଲିପାରିବେନି।
ତ ହୋପଫୁଲି ଆଜି ଦିନଟା ବି ଭଲସେ ଯିବ। ଚାଲନ୍ତୁ, ଆଗକୁ ଦେଖାଉଛୁ କେମିତି ରହୁଛି।
ଦେଖିବା କେମିତି ଅଛି।
ପଛପଟେ ଅଛି ସେଇ ଆଇକନିକ୍ ଗ୍ଲୋବ୍ ୟୁନିଭର୍ସାଲର, ଯେଉଁଠି ପ୍ରାୟ ସମସ୍ତେ ଫଟୋ ଉଠାନ୍ତି, ଆମେ ବି ଉଠାଉଛୁ। ବାକି ଏରିଆ ଟିକେ ଦେଖିଦିଅନ୍ତୁ।
Come, come.
Revenge of the mummy ରାଇଡ୍ଟା କଲୁ, ଜବରଦସ୍ତ ମଜା ଆସିଗଲା। ଆଗରୁ ବି କରିଥିଲୁ ୟୁଏସ୍ରେ, କିନ୍ତୁ ଏଠି ତ ପୁରା ମଜା ଆସିଗଲା। ଏବେ ଯାଉଛୁ ଜୁରାସିକ୍ ପାର୍କ, ନେକ୍ସଟ ରାଇଡ୍ ଯାଉଛୁ, ରାପିଡ୍ସ ଆଡଭେଞ୍ଚର। ଜୁରାସିକ୍ ପାର୍କ ଭିତରେ ରାପିଡ୍ ଆଡଭେଞ୍ଚର କରିକି ପୁରା ଓଦା।
ଟୋପି ରହିଲା ସେ ଭିତରେ।
$5 ଦେଇକି ଶୁଖିବାକୁ ପଡୁଛି।
All right, everyone, this is the first take of Sesame Street Goes Bollywood. And action!
Suggest କରିବି ଆପଣଙ୍କୁ, ଆପଣ ସ୍ପୋର୍ଟସ୍ ସୁଜ୍ ଯଦି ପିନ୍ଧିଥିବେ, ଏକ୍ସଟ୍ରା ପେୟାର ଗୋଟେ ସକ୍ସ ଆଣିଥିବେ ଆଉ ଏକ୍ସଟ୍ରା ପେୟାର ଡ୍ରେସ୍ ବି ଆଣିଥିବେ, କାରଣ ଓଦା ହେବାର ବହୁତ ଚାନ୍ସେସ୍ ଅଛି। ଯଦି କ୍ରକ୍ସ ଆଣିବେ ବେଟର୍। ତ ବାକି ସବୁ ଭଲ ଲାଗୁଛି। ଦେଖନ୍ତୁ କେତେ କ୍ରାଉଡ୍ ଅଛି।
ଚାଲିଲୁ ଆମେ ଦେଖିବାକୁ ଶ୍ରେକ୍ 4D। Universal studios ଖୋଲେ 10ଟା ବେଳେ, ତ ଆମେ ଏକ୍ଜାକ୍ଟଲି 10ଟା ବେଳେ ଆସି ଯାଇଥିଲୁ, 10ଟା 10-15 ଭିତରେ। ଫାର୍ଷ୍ଟ ଆସିକି ମମି ର ରିଭେଞ୍ଜ ଅଫ୍ ମମି ଆଉ ଜୁରାସିକ୍ ପାର୍କର ରାପିଡ୍ ଆଡ଼ଭେଞ୍ଚର୍ସ ନେଇଗଲୁ। ସେତେବେଳେ ଜମା ୱେଟିଂ ନଥିଲା। ଆଉ ସେ ଦୁଇଟା ମେଜର ରାଇଡ୍ସ। ତାପରେ ଏବେ ଶ୍ରେକ୍ଟା କରିଦେଲୁ। ଏବେ ଯିବୁ, ଲଞ୍ଚ କରିବୁ। ଗୋଟେ ଓଏସିସ୍ ସ୍ପାଇସ୍ କ୍ୟାଫେ ଅଛି, ସେଇଠି ଇଣ୍ଡିଆନ୍ ମିଳେ। ସେଇଟା ଏଇ ମମିଜ୍ ଯେଉଁଠି ଅଛି ସେଇ ପାଖରେ ଅଛି। ତ ଏପର୍ଯ୍ୟନ୍ତ କ'ଣ କ'ଣ ସବୁ ଭଲ ଲାଗିଲା?
ହଁ, ଏଇଟା ବି ଆମର 3D ଶୋଟା ବହୁତ ବଢ଼ିଆ ଥିଲା।
ହଁ, ଯେଉଁ ଶ୍ରେକ୍ ଶୋଟା ନା?
ଶ୍ରେକ୍ ବଢ଼ିଆ ଥିଲା।
ସେ ଶୋଟା ଭଲ ଥିଲା, ହଁ। ଆଉ ଗୋଟେ ଶୋ ଦେଖିଲୁ, ବଲିଉଡ ଶୋ, ସେଇଟା ବି ଏଇ ଇଜିପ୍ଟ ୱାର୍ଲଡରେ ହେଉଥିଲା। ପ୍ଲସ୍ ରିଭେଞ୍ଜ ଅଫ୍ ମମି ଆଉ ଜୁରାସିକ୍ ପାର୍କ ରାଇଡ୍ ତ ଭଲ ହିଁ ଥାଏ ନା?
ଥାଏ।
ତ ଏପର୍ଯ୍ୟନ୍ତ ଠିକ୍ଠାକ୍ ଚାଲିଛି। ଖରା ଚଳନୀୟ ଅଛି, କିନ୍ତୁ ଝାଳ ବହୁଛି, ଓଦା ବି ହେଉଛୁ। ହୋପଫୁଲି ପାଗ ଠିକ୍ ହିଁ ରହୁ। ବର୍ଷା ଆମେ ଏପର୍ଯ୍ୟନ୍ତ ଏନକାଉଣ୍ଟର କରିନୁ। ଆଉ ଦେଖିବା ଆଗକୁ ଆଉ କ'ଣ କ'ଣ ରାଇଡ୍ସ କରୁଛୁ ଆଉ। ଚାଲ।
ନନଭେଜ୍ର ବହୁତ ଅପସନ୍ସ ଅଛି। ଆମେ ନେଇଛୁ ବଟର ଚିକେନ୍, ରାଇସ୍ ଆଉ ଗୋଟେ କରି। ତ ଭେଜ୍ ବାଲା ପାଇଁ ନେଇଛୁ ସେଇ ରାଇସ୍, ଚନା ଆଉ ଦହି ଭଲ୍ଲା। ତ ଓଭରଅଲ୍ ଇଣ୍ଡିଆନ୍ ମିଳିଯାଉଛି, ତା ସହିତ ଲସି ବସି ମିଳିଯାଉଛି, ଭଲ। ଆଉ ୱାଟର ୱାର୍ଲଡ଼ରେ ସେଇଠି ସେମାନେ ବିଭିନ୍ନ ପ୍ରକାର ଷ୍ଟଣ୍ଟସ୍ ଦେଖାନ୍ତି। ତ ଗୋଟେ ଶୋଟା ହୋପଫୁଲି ଭଲ ଲାଗିବ। ଚାଲ।
Please make sure you are seated in the section based on your preference. For your safety and the safety of our performers, we ask.
ଆସ୍ତେ ଆସ୍ତେ ସେମିତି ସିଙ୍ଗାପୁରରେ ଖାଇବା ବହୁତ ମହଙ୍ଗା, ତା ଉପରେ ୟୁନିଭର୍ସାଲ ବି କାଫି ମହଙ୍ଗା ଅଛି। ତ ଆପଣ ଯଦି ପାଣି ବି କିଣିବେ, ଏଠି $3 କି $2.50 ଦେଇ କିଣିବେ। ତାଠୁ ବେଟର୍ ଆମେ ଯେମିତି କରୁଛୁ, ବଟଲ୍ସ ନେଇ ଆସୁଛୁ, ସବୁ ରେଷ୍ଟରୁମ୍ସରେ ପାଣି ଭର୍ତ୍ତି କରିବା ପାଇଁ ଅଛି, ସେଇଠି ଭର୍ତ୍ତି କରିଦେଉଛୁ ଆଉ ସେଇଠୁ ଆମେ ୟୁଜ୍ କରୁଛୁ। ତ ସେଇଟା ହେଉଛି ଗୋଟେ ଭଲ ଜିନିଷ ଆପଣ କରିପାରିବେ। ବାକି ଖାଇବାର ତ ଯାହା ଖର୍ଚ୍ଚ ହେବ, କାରଣ ଏଇଠି ତ ଭିତରୁ ଖାଇବା ଆଣିପାରିବେନି, ତ ଯାହା ବାହାରେ ଖାଇବେ। ଆଉ ଏବେ ଯାଇଥିଲୁ ଗ୍ୟାଲେକ୍ଟିକା ରାଇଡ଼୍ରେ, କାଫି ଫାଷ୍ଟ ପେସ୍ଡ ଅଛି ଆଉ ଭଲ ରାଇଡ଼୍ ଅଛି। ମାନେ ଅବଭିୟସଲି ଯାହାର ବହୁତ ମୋସନ୍ ସିକନେସ୍ ଥିବ ତାଙ୍କୁ ଡର ଲାଗିବ, କିନ୍ତୁ ଯାହାଙ୍କୁ ରାଇଡ଼୍ ପସନ୍ଦ, ଗ୍ୟାଲେକ୍ଟିକା ଆଉ ସାଇଲନ୍ ଦୁଇଟା ରାଇଡ଼୍ ଅଛି, ମଜା।
Okay, ready? All good, thank you.
ସିଙ୍ଗାପୁରରେ ଆମେ ବର୍ଷା ଦେଖିନୁ ଦେଖିନୁ କହିକି ବହୁତ ବର୍ଷା ହେଇଗଲା ଏକା ସାଙ୍ଗରେ।
ବହୁତ ବର୍ଷା, ମାନେ ଠିକ୍ ସବୁ ସରିଛି ଆମର ଯାଉ, ତାପରେ ବର୍ଷା ଷ୍ଟାର୍ଟ ହେଇଛି।
ଆମର ଗୋଟେ ୱିଙ୍ଗସ୍ ଅଫ୍ ଟାଇମ୍ ଶୋ ଥିଲା ବିଚ୍ ଉପରେ, ସେଇଥିପାଇଁ କି ଆମେ ମୋନୋରେଲ୍ ନେଇକି ଯାଉଛୁ। ଫାର୍ଷ୍ଟ ଟାଇମ୍ ମୋନୋରେଲ୍ରେ ଯାଉଛୁ।
ଦେଖାଯାଉ କଣ।
କିନ୍ତୁ ଯେହେତୁ ବର୍ଷା ଚାଲିଛି, ଜଣା ନାହିଁ ଶୋ ଦେଖିପାରିବୁ ନା ନାହିଁ, କିନ୍ତୁ ଯାଉଛୁ ଏବେ।
Shabazz from the glorious aquatic species.
ତ ଆମେ ଟିକେ ଟିକେ ବର୍ଷାରେ ହିଁ ଦେଖିଦେଲୁ ୱିଙ୍ଗସ୍ ଅଫ୍ ଟାଇମ୍ର ଶୋଟା। ଏତେ ବର୍ଷାରେ ଏଇଟା ୱର୍ଥ ଲାଗିଲାନି। ମାନେ ମେ ବି ଶୋଟା ଟିକେ ଠିକ୍ଠାକ୍ ଥିଲା, ବଟ୍ ଏତିକି କଷ୍ଟ ପଡ଼ିକି ବର୍ଷାରେ ଦେଖିବାଟା ଏତେ ୱର୍ଥ ଲାଗିଲାନି। ଲାଷ୍ଟ ଆଡ଼କୁ ଆମେ ଉଠି ଆସିଥିଲୁ, କିନ୍ତୁ ଷ୍ଟିଲ୍ ଆମେ ଏଣ୍ଡ ଅଫ୍ the show ଯାଏଁ ଦେଖିଛୁ। ଏବେ ସେଇ ପାଖରେ ଅଛି ସେକ୍ ଶାକ୍, ସେଇଠିକି ଆସିଛୁ। ଆଉ ସେପଟେ ଅଛି ଟୋଷ୍ଟ ଆଣ୍ଡ କରି ଇଣ୍ଡିଆନ୍, ବଟ୍ ଛୁଆ କହିଲେ ସେମାନେ ଆଉ ଇଣ୍ଡିଆନ୍ ଖାଇବେନି, ସକାଳେ ଖାଇଥିଲେ। ତ ସେକ୍ ଶାକ୍ରେ ଡିନର୍ କରିବୁ। ଟୋଷ୍ଟ ଆଣ୍ଡ କରିରେ କିଛି ଲୋକ ଖାଉଛନ୍ତି, ଖାଇକି ତାପରେ ବାହାରିବୁ।